ଏଇଟା ଭଲ ଲାଗୁନି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ଏବେ ସକାଳୁ ସକାଳୁ ମୁଁ ଆପଣମାନଙ୍କୁ ମୁଁ କାଲି ଯାଇଥିଲି ଶାଢ଼ୀ କିଣିବା ପାଇଁ। କ'ଣ ପାଇଁ ନା କାଲି ସୋମନାଥ ବ୍ରତ ଅଛି ଆମର। ମୋର ଦଶହରାରେ ସୋମନାଥ ବ୍ରତ ହୁଏ, ବ୍ରହ୍ମପୁର ସାଇଡ଼୍ରେ ଏଇଟା ହୁଏ। ତ ମୁଁ କେମିତି ଶାଢ଼ୀ ଆଣିଛି ସେଇଟା ଦେଖେଇବି ଆପଣମାନଙ୍କୁ। ଆଉ ଦୋକାନରେ ଦେଖନ୍ତୁ କେତେ ବଢ଼ିଆ ଅଫର୍ ଶାଢ଼ୀ, ମାନେ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଆଉ କେତେ ସୁନ୍ଦର କମ୍ ରେଟ୍ରେ ଅଫର୍ ଅଛି ଏପଟେ। ତ ଚାଲନ୍ତୁ ମୋ ସହିତ ଦୋକାନ ଯିବା ଆଉ ଦେଖିବା କେମିତି ଶାଢ଼ୀ ଏଠି ମିଳେ। ଆଉ ଏଇଠି ତ ସାଉଥରେ ବେଶୀ ମାନେ ସେମାନଙ୍କର ପଟୁ ଶାଢ଼ୀ ଚାଲେ। ତ ଚାଲନ୍ତୁ ଦେଖିବା ପଟୁ ଶାଢ଼ୀ କେତେ ସୁନ୍ଦର ସୁନ୍ଦର ଅଛି। କିନ୍ତୁ ମୋ ହଜବେଣ୍ଡକୁ ପଟୁ ଶାଢ଼ୀ ପସନ୍ଦ ନାହିଁ, ସେ କେବେ ହେଲେ ପଟୁ ଶାଢ଼ୀ ତାଙ୍କୁ ଇଚ୍ଛା ନାହିଁ, ସେ ପଟୁ ଶାଢ଼ୀ ଆଣନ୍ତିନି। ସେ ସବୁବେଳେ ସିନ୍ଥେଟିକ୍ ଶାଢ଼ୀ ତାଙ୍କୁ ପସନ୍ଦ, ତ ସିନ୍ଥେଟିକ୍ ଶାଢ଼ୀ ନେଇକି ଆସନ୍ତି। ଆଉ ମୁଁ ଆଣିଛି ଶାଢ଼ୀ, ଦେଖନ୍ତୁ ମୁଁ ଜାଣିଛି ଏଇଟା ଶାଢ଼ୀ, ଏଇଟା କେମିତି ଲାଗୁଛି ଆପଣମାନଙ୍କୁ। ଆମର ଦଶହରାରେ ଆମେ ସୋମନାଥ ବ୍ରତ କରୁନା, ଆମର ଦଶହରା ଦିନ ମୋର ଶାଢ଼ୀ ପିନ୍ଧେ। ଅଷ୍ଟମୀ ତ ଆଜି, ତ କାଲି ସନ୍ଧ୍ୟାବେଳେ ଲାଗିଯାଏ ଆମର ସନ୍ଧ୍ୟା, ସେଟା ରାତିରେ ପୂଜା ହୁଏ ସୋମନାଥ ବ୍ରତ। ତ କାଲି ଉପରବେଳା ଦଶହରା ପୂଜା ଆମେ କରିଦେବୁ। ଆଉ ପରଦିନ ସକାଳ ପର୍ଯ୍ୟନ୍ତ ଅଛି, ପରଦିନ ଆମର ଗାଡ଼ି ପୂଜା ହେବ, କିନ୍ତୁ କାଲି ମୁଁ ଉପାସ କରିବି ଆଉ ଦଶହରା ପୂଜା କରିଦେବି। ତ ଦେଖନ୍ତୁ କେତେ ସୁନ୍ଦର ମାନେ ଶାଢ଼ୀଟା କେମିତି ଲାଗୁଛି। ମୋର ଏ କଲର୍ ନଥିଲା ବୋଲି ମୁଁ ଆଣିଲି। ଆଉ ଆମ ହଜବେଣ୍ଡ ସବୁବେଳେ ମୋର ଦେଖିବେ ସବୁ ଶାଢ଼ୀର ଏ ବର୍ଡ଼ର, ମାନେ ପତଳା ବର୍ଡ଼ର ଆଉ ପ୍ଲେନ୍, ତାଙ୍କୁ ସବୁବେଳେ ସେମିତି ପସନ୍ଦ। ତ ମୁଁ ସବୁବେଳେ ଏମିତି ଶାଢ଼ୀ ନେଇକି ଆସେ। ଆଉ ସେଥିଲାଗି ଶାଢ଼ୀ ପାଇଁ ଯାଇଥିଲି। ଚାଲନ୍ତୁ ଦେଖିବା ଦୋକାନରେ କେତେ ଭିଡ଼ ଆଉ କେମିତି ସୁନ୍ଦର ଶାଢ଼ୀ ଅଛି। ଆଉ ଆସନ୍ତୁ ମୋ ସହିତ। ଏବେ ଦଶହରା ଟାଇମ୍ରେ, ପୁରା ଦଶହରା ଟାଇମ୍ରେ ଶାଢ଼ୀ ତ ସମସ୍ତେ କିଣିଥିବେ, ସମସ୍ତେ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ କିଣିଥିବେ। ମୁଁ ଚଏସ୍ କରିପାରେନି ନିଜେ, ମୋ ଝିଅ ହଜବେଣ୍ଡ ଏମାନେ ଚଏସ୍ କରନ୍ତି। ମୋତେ ଯେଉଁଟା ପସନ୍ଦ ହୁଏ ସେମାନଙ୍କୁ ସେଇଟା ପସନ୍ଦ ଆସେନି, ସେଇଟା ସେମାନେ କୁହନ୍ତି ଭଲ ଲାଗେନି। ଏମିତି କରିକି ମୁଁ କନଫ୍ୟୁଜ୍ ରୁହେ ସବୁବେଳେ ଶାଢ଼ୀ ପାଇଁ। ଆଉ ସବୁବେଳେ ଗାଳି ଶୁଣେ, ଏତେ ଶାଢ଼ୀ ଦେଖିଲା ପରେ ତୋତେ ଏଇଟା ଭଲ ନାହିଁ, ସେଇଟା ଭଲ ନାହିଁ, ରେଟ୍ ଏତେ ଏତେ ସବୁ ଦେଖୁଛୁ ବୋଲି କହିବେ। ଦେଖନ୍ତୁ ଏଇଟା ଲାଷ୍ଟରେ ନେଇକି ଆସିଲି। ବ୍ଲାଉଜ୍ ବି ସିଲେଇନି, ଦେଖିବା ହେଇପାରିବ କି ନାହିଁ ବ୍ଲାଉଜ୍ ସିଲେଇ ବୋଲି, ସେମିତି ପିନ୍ଧି ଦେଇଥିବି ପୂଜା କରିକି, ତାପରେ ବ୍ଲାଉଜ୍ ସିଲେଇବାକୁ ପଡ଼ିବ। ଆଉ ରହୁଛି, ଆପଣମାନେ ଦେଖନ୍ତୁ ଆମେ ମାର୍କେଟରେ କେମିତି ସବୁ ସପିଂ କଲୁ। ଆଉ ଏଇଠି ଆମର ଏଇଠି ପାଖରେ ଦିଲସୁଖ ନଗରରେ ସେଇଠି ଚିନି ସପିଂ ମଲ୍ ଅଛି, ସାଉଥ୍ ଇଣ୍ଡିଆନ୍ ମଲ୍ ଅଛି, ଆଉ RS brother, ଏମିତି ସବୁ ଯାଏ, ସେପଟେ ଯାଇକି ଆମେ ସପିଂ କରୁ। ତ ଚାଲନ୍ତୁ ଦେଖିବା କେମିତି ସପିଂ କରୁଛୁ। ଆଉ ଦେଖନ୍ତୁ ଆମେ ଏ ଦୋକାନ ଏଇଠିକି ଆସିଛୁ, ଏଇଟା ଚିନି shopping mall, south Indian mall ଏସବୁ ଏଇଠି ଦିଲସୁଖ ନଗରରେ, ଏଇଟା ହାଇଦ୍ରାବାଦରେ। ଆଉ ଏଠି ଶାଢ଼ୀ ଦେଖନ୍ତୁ, ଏ ଶାଢ଼ୀ ମାନେ ଏମିତି ଶାଢ଼ୀ ଅଛି, ବହୁତ ଅଛି ଦେଖିବା।
ଏଟା ଭଲ ଲାଗୁଛି।
ଆଉ ଆମର କ'ଣ ଏଇଟା ପସନ୍ଦ ଅଛି, ମୋ ହଜବେଣ୍ଡଙ୍କୁ ପସନ୍ଦ ନାହିଁ, ମୋତେ ଇଚ୍ଛା ହୁଏ ପଟୁ ଶାଢ଼ୀ, ମୋତେ ଟିକେ ଇଚ୍ଛା କେବେ କେବେ ଆଣିବା ପାଇଁ, କିନ୍ତୁ ଇଚ୍ଛା ନାହିଁ।
ଭଲ ଲାଗୁଛି କି? ଭଲ ଲାଗୁଛି ଯେ ଏଇଟା ହେଲେ ଭଲ ଅଛି ଡିଜାଇନ ନାଇଁ ଲୋ। ଏଇଟାର କଲର୍ ଭଲ ନାହିଁ।
ଆଉ ସବୁବେଳେ ତାଙ୍କୁ ସିନ୍ଥେଟିକ୍ ଶାଢ଼ୀ ଦରକାର। ଆପଣ ଦେଖିବେ କେତେ ସୁନ୍ଦର ସୁନ୍ଦର ପଟୁ ଶାଢ଼ୀ ଅଛି। ଆଉ ଏଇ ସବୁ RS brother ହଉ, ଚିନି ସପିଂ ମଲ୍, ଏସବୁ ଜାଗାରେ ସବୁବେଳେ ଟିକେ ଅଫର୍ ଥାଏ ବି। ଏବେ ତାପରେ ପୂଜା ଟାଇମ୍ରେ ବହୁତ ଅଫର୍ ଆଉ ଭିଡ଼ ବି ବହୁତ ହେଇଛି ଦୋକାନ ଆଉ ସବୁଠି। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଶାଢ଼ୀ। ଆଉ ମୋ ଝିଅ ଦେଖୁଛି, ସବୁ ବାହାର କରି କରି ଟିକେ ଦେଖୁଛି କେଉଁଟା ନେବା କ'ଣ। ଆଉ ଆମେ ଶାଢ଼ୀ ଫାଢ଼ୀ ତ ଆମେ ସବୁବେଳେ ସେମାନେ ପସନ୍ଦ କରନ୍ତି, ମୁଁ ଆଣେ। ମୋର ଏମିତି କିଛି ଇଏ ନାହିଁ, ମୁଁ ବାଛିପାରେନି। ତ ସେଇଠି ଦେଖନ୍ତୁ ଏଇଟା ସବୁ ପ୍ରାୟ ପଟୁ ଶାଢ଼ୀ, ମାନେ ଏପଟ ସାଇଡ଼୍ ପୁରା ପଟୁ ଶାଢ଼ୀ ଚାଲେ। ତ ଶସ୍ତା ତାପରେ ମହଙ୍ଗା ସବୁ ମିଶେ, ମାନେ ଏମିତି ଟାଇପ୍ର ଆପଣଙ୍କୁ ପଟୁ ଶାଢ଼ୀ ମିଳିପାରିବ। ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପଟୁ ଶାଢ଼ୀ ଏଇଟା ସବୁ। କିନ୍ତୁ ଏଇଟା ପିନ୍ଧିବା ପାଇଁ ଟିକେ ଇଏ ଲାଗୁଛି। ଆମ ହଜବେଣ୍ଡକୁ ସବୁ ପସନ୍ଦ ନାହିଁ, ତାଙ୍କୁ ଖାଲି ସିନ୍ଥେଟିକ୍ ଶାଢ଼ୀ, ସିନ୍ଥେଟିକ୍ ଶାଢ଼ୀ ସେ ସବୁବେଳେ ପସନ୍ଦ କରନ୍ତି। ଆଉ ସିଏ ଆମ ପଟେ କଟନ୍ ବି ପସନ୍ଦ କରନ୍ତିନି, ତାଙ୍କର ଗୋଟେ ଏମିତି ଅଛି, କଟନ୍ ଶାଢ଼ୀ ବି ତାଙ୍କୁ ଇଚ୍ଛା ନାହିଁ। କହିବେ କଟନ୍ ଶାଢ଼ୀ ବି ଏପଟେ ସେପଟେ ଇଏ ଉଠି ଯାଉଛି, ଇଏ ହେଇଯାଉଛି। ପଟୁ ଶାଢ଼ୀ, କଟନ୍ ଶାଢ଼ୀ ତାଙ୍କୁ ସିର୍ଫ ସିନ୍ଥେଟିକ୍। ଆଉ ସମ୍ବଲପୁରୀ ଆମ ପଟେ କେତେ ମହଙ୍ଗା, କେତେ ବଢ଼ିଆ ବଢ଼ିଆ ଅଛି, ସମ୍ବଲପୁରୀ ତାଙ୍କୁ ଇଚ୍ଛା ନାହିଁ।
ଦେଖୁନୁ।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଶାଢ଼ୀ,
ଏଇଟା ଭଲ ଲାଗୁନି।
ବଢ଼ିଆ ବଢ଼ିଆ ଶାଢ଼ୀ, କେତେ ସୁନ୍ଦର ଅଛି। ଗିଫ୍ଟ ଦେବା ପାଇଁ କାହା ପାଇଁ କପଡ଼ା ମୁଁ ଭାବୁଛି ଆମର ଦୋକାନ ସେ ଟାଇମ୍ରେ ଆଣିବି।
ସୁନ୍ଦର ଶାଢ଼ୀ ଅଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଚାଳିଶ ସପିଂ ନେଇକି ତା ଭିତରୁ ଗୋଟେ ବାଛି ପାରୁନି। ମୁଁ କନଫ୍ୟୁଜ୍ ମୁଁ ସବୁବେଳେ। ପୁରା ଦୋକାନଟା ଦେଖେଇବି ଆପଣଙ୍କୁ, ବାଛି ପାରୁନି। ତାପରେ ମୋତେ ଯେଉଁଟା ପସନ୍ଦ, ଏମାନେ ଟିକେ ପସନ୍ଦ କରନ୍ତି ସେଇଟା। ଏମିତି ହେଇକି ଆମ ପଟେ ଇଏ ହୁଏ। ଦେଖନ୍ତୁ ଏଇଟା ଦୋକାନଟା।
ଦେଖୁନୁ, କେଡ଼େ ସୁନ୍ଦର ହେଇଛି।
ଦେଖନ୍ତୁ, ଏଇଟା ଆଉ ଗୋଟେ କଳା ମନ୍ଦିର। ଏଇଟା ବି କେତେ ସୁନ୍ଦର ସଜେଇଛନ୍ତି ଦେଖନ୍ତୁ। ଦୋକାନ ମାନେ ପୁରା ବହୁତ ବଢ଼ିଆ, ପୂଜା ପାଇଁ ସବୁ ଲଗେଇଛନ୍ତି। ଆମ ପଟେ ତ ଦୁର୍ଗା ପୂଜା, ଦଶହରା କୋଲକାତା ପଟେ, ଏପଟେ ବି ଏଇଟା ତାଙ୍କର ଦୁର୍ଗା ପୂଜା ଟାଇମ୍ ତାଙ୍କର ବଖମା ପୂଜା ହୁଏ। ଦେଖନ୍ତୁ, ବଖମା ଏମିତି କହନ୍ତି। ଆଉ ଦୁର୍ଗା ମାତାଙ୍କର ପୂଜା କରନ୍ତି ବହୁତ ଧୁମଧାମରେ। ସବୁ ସେମାନେ ବି ସଜେଇକି ରୁହନ୍ତି ସବୁ, ଲେହେଙ୍ଗା ଫେହେଙ୍ଗା ଘାଗରା ସବୁ ପିନ୍ଧିକି।
ସେ ପଟୁ ଶାଢ଼ୀ
ଏଇଟା ବି କେତେ ମିଠା ହେଇଛି। ଏଇଟା ଟିକେ ଭିଡ଼ ନାହିଁ, କ'ଣ ପାଇଁ ନା ଏଇଠି ଟିକେ ଶାଢ଼ୀ ଇଏ ଆଉ ଅଫର୍ ବେଶୀ ଇଏ ନାହିଁ।
ପଟୁ ଶାଢ଼ୀ।
ସେପଟେ ଯେତେବେଳେ ବେଶୀ ଇଏ କିନ୍ତୁ ଏଇଟା ଟିକେ ଲାଗୁଛି ଲଗେଇଛନ୍ତି, ବହୁତ ସୁନ୍ଦର। ସମସ୍ତେ ଅଫର୍ ଅଛି ଆଉ ଗୋଟେରେ ଗୋଟେ ଫ୍ରି, ଫୁଲ ଡବଲ୍ ଇଏ ବହୁତ ସୁନ୍ଦର। ଦେଖନ୍ତୁ, ବହୁତ ସାରା ହେଇଛି। ସେଇଠି ବେଶୀ, ଏଇଠି ବେଶୀ ନାହିଁ। ଏମିତି କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଅଛି। ମୁଁ ଦୋକାନ ଗଲି, ଗୋଟେ ଶାଢ଼ୀ ନେଇକିରି ଗଲି। ଦେଖିବା ପାଇଁ ହଜବେଣ୍ଡ କହୁଥିଲେ ଆଉ ଗୋଟେ ନେ, ଏଇଟା 1200 ଇଏ କରେ। ମୁଁ କହିଲି ନାଇଁ ଥାଉ, ଅଛି ନେବି ପଛେ, ଏବେ ଗୋଟେ ଶାଢ଼ୀ ନେବି। ମୋର ଟିକେ ଏମିତି ମୁଁ ଇଏ କରେ।
ସବୁ ହେଡ଼େ।
ଆଉ ଦେଖନ୍ତୁ, ସବୁ ଶାଢ଼ୀ ଦେଖୁଛି। ଏଇଟା ମସଲା କଟନ୍, ଏପଟେ କାଞ୍ଚି କଟନ୍, ଏମିତି ଆମର ହେଇଛି। ଦେଖନ୍ତୁ, ଆଗକୁ କୋଉଟା ଅଛି ସେଇଟା ବି ଦେଖେଇବି ଆପଣଙ୍କୁ, ଶାଢ଼ୀ ଦେଖେଇ ଦେଇଛି। ଆଉ ଏଇଟା ହେଲା କଳା ମନ୍ଦିର।
ବେଶୀ ଭିଡ଼ରେ କିଛି ଆମେ ସପିଂ କରିପାରିଲୁନି, ଏବେ ଯାଉଛୁ ଆଉ ଗୋଟେ ଦୋକାନ ଯିବୁ।
ଗାଡ଼ି ନେଇକି ଆସିଲେ ପାର୍କିଂ କରିବା ପାଇଁ ଏଇଟା ବିରକ୍ତ।
ଆମେ ଆଜି ଆସିଛୁ ସପିଂ ପାଇଁ। କେତେ ଭିଡ଼ ଦେଖନ୍ତୁ ଏଠି ପୁରା।
ରାଧାକୃଷ୍ଣ।
ବେଶୀ ମାନେ ସୋର ସରାବା ବି ବହୁତ ହେଉଛି। ଗାଡ଼ି ନେବି।